ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘ 3 କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଉପଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଦୀର୍ଘ 3 କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ। ଆଜି ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ଅଞ୍ଚଳରେ ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଉପଜିଲ୍ଲାପାଳ ପ୍ରଶାସନିକ ସ୍ତରରେ ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଡିଓ ଧୋବେଇ ନାୟକ, ତହସିଲଦାର ହିମେନ୍ଦ୍ର ନାରାୟଣ ମହାନ୍ତି, ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦୁର୍ଗା ପ୍ରସାଦ ଜେନା, ଥାନା ଅଧିକାରୀ ବିଦିତା ନାୟକ, ସିଡିପିଓ ଓ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, କୃଷକ ସଭାପତି ଆର୍ତ୍ତବନ୍ଧୁ ପ୍ରଧାନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ପରିଚାଳକଙ୍କ ସମେତ ବହୁ କରୋନା ଦାୟିତ୍ୱରେ ଥିବା ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆଙ୍କ ଗୁରୁତ୍ୱ ଦେଇଥିଲେ ଏ ଅଞ୍ଚଳରୁ କିପରି ଦ୍ୱିତୀୟ ଲହରୀ କରୋନାକୁ ପ୍ରତିହିତ କରାଯିବ ଓ ସମ୍ପୂର୍ଣ୍ଣ ମୁକ୍ତ କରାଯିବ, ସେ ନେଇ ଆଲୋକପାତ କରାଇଥିଲେ। ଗ୍ରାମୀଣ ଅଞ୍ଚଳରେ କରୋନା ମହାମାରୀ ହୁ ହୁ ହୋଇ ମାଡ଼ି ଚାଲିଥିବା ବେଳେ ସ୍ଥାନୀୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇ ମଧ୍ୟ ଗ୍ରାମାଞ୍ଚଳରେ ଲୋକମାନେ କରୋନା କଟକଣାକୁ ଫୁ କଲା ଭଳି ଗ୍ରାମମାନଙ୍କରେ ଲୁଚାଚୋରା ଭାବେ ବିଭିନ୍ନ ବ୍ୟବସାୟୀ ଦୋକାନ ବଜାର ଖୋଲା ରହିବା ସହିତ କିଛି ଅସାଧୁ ବ୍ୟବସାୟୀମାନେ ଏହି ଲକଡାଉନରେ ଫାଇଦା ମଧ୍ୟ ଉଠାଉଥିବାରୁ ବହୁ ବହୁ ଅଭିଯୋଗ ମିଳୁଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଥିବା ବେଳେ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚମାନେ ସରକାରୀ ଅନୁଦାନକୁ ଅନାଇ ବସିଛନ୍ତି। ଫଳରେ ଗ୍ରାମାଞ୍ଚଳର ଲୋକମାନେ କରୋନା କଟକଣାକୁ ମାନୁନଥିବାର ବିଷୟ ସାଧାରଣରେ ଚର୍ଚ୍ଚା ହୋଇଛି, ଯଦ୍ୱାରା କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଏହି ବୈଠକର କାର୍ଯ୍ୟକ୍ରମ ପରିଶେଷରେ ସଚେତନତାର ଆବଶ୍ୟକତା ରହିଛି ବୋଲି ଆହ୍ୱାନ ଦେଇଥିଲେ। ନିଜେ ଉପଜିଲ୍ଲାପାଳ ପାଦରେ ଚାଲି ଚାଲି ବୋଲଗଡ଼ା ବଜାର ବୁଲି ସଚେତନତା କରିବା ସହିତ ଚୁଡ଼ା ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ଚାଲି ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଇବା ସହିତ ସଚେତନ ମଧ୍ୟ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳଙ୍କ ସହିତ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।